संपन्न नहीं होगा। मात पिता है दुखी तो कोई देव प्रसन्न नहीं होगा। मात पिता है दुखी तो कोई देव प्रसन्न नहीं होगा। कोई पूजा कोई पाठ, कोई पूजा कोई पाठ, कोई
ଇଏ ତ ପୃଥିବୀର ସବୁଠୁ ବଡ଼ ଦେବତା, ଜିଅନ୍ତା ଦେବତା। ସେ ଠାକୁରଙ୍କୁ ପୂଜା କରୁଛି ତ ଆମେ ମନ୍ଦିରକୁ ଯାଇ ପୂଜା କରୁଛେ, କିନ୍ତୁ ଆମେ ଏଇ ସଂସାରରେ ଗୋଟେ ଜିନିଷ ଭୁଲି ଯାଉଛେ ଯେ ଆମ ଘରେ ଗୋଟେ ଦେବତା ଅଛନ୍ତି। ଜଣେ ନୁହଁ ତ ଦି ଦି ଜଣ ଚଳନ୍ତା ଦେବତା ଅଛନ୍ତି।
ଏହା ଗୋଟେ ଅତି ଶିକ୍ଷଣୀୟ ଦିବସ। ଫେବୃଆରୀ 14ଟା ଗୋଟେ ଭ୍ୟାଲେଣ୍ଟାଇନ୍ ଡେ ଦିବସକୁ ଆମେ ପାଳନ ବିଲକୁଲ ବି କରିବାନି। ଯଦି ବି କରିବା, କେବଳ ଆମର ମାତା ପିତାଙ୍କୁ ପୂଜା କରିବା ଆଉ ତାଙ୍କଠୁ ଆଶୀର୍ବାଦ ନେବା।
ओ गंगा जमुना सरस्वती भी धो न सकेंगी पाप तेरे। ओ गंगा जमुना सरस्वती भी धो न सकेंगी पाप तेरे। अगर बहा देंगे दो आंसू रब के आगे माँ बाप तेरे। घर में शंकर पार्वती है, क्या ढूंढे तू शिवालों में? तुझे तलाश है उनकी जिनको बंद कर आया तालों में। तुझे तलाश
ଏହି ମାତୃ ପିତୃ ପୂଜନ ଦିବସ ଆମକୁ ବହୁତ ଭଲ ଲାଗିଲା। ତେଣୁ ଏହାକୁ ଆମେ ପ୍ରତିବର୍ଷ 14 ଫେବୃଆରୀକୁ ପାଳନ କରିବାକୁ ଚାହୁଁ।
ଏଇଭଳିଆ ଦିନକୁ ଆମେ ସବୁ ଦିନ ପାଇଁ ମନେ ରଖିବୁ, କିନ୍ତୁ ଏତିକିଟା ବି ଆମକୁ କେବେ ବି ଅନୁଭବ କରିବାକୁ କେହି ବି ଦେଇନଥିଲେ।
ଆଜିର ଏଇ ଦିବସ ମାନେ ମୁଁ ଦେଖି ବି ପାରିନଥିଲି କି ସବୁ ପିଲାମାନେ କାନ୍ଦୁଥିଲେ। ମାନେ ବାପା ମାଆମାନଙ୍କ ପ୍ରତି ତାଙ୍କ ମନରେ ବହୁତ ସମ୍ମାନ ଦେଖାଯାଉଛି। ଏଇଟା ତ ମୋତେ ସମସ୍ତଙ୍କୁ କ୍ଲିୟରଲି ଦେଖାଯାଉଥିବ। ଆଉ ଆଜି ଯେଉଁମାନେ ଏଠି ପିଲାମାନେ ତାଙ୍କ ବାପା ମାଆଙ୍କୁ ନେଇକି ଆସିଛନ୍ତି, ଆଉ ତାଙ୍କ ବାପା ମା ମଧ୍ୟ ତାଙ୍କ ବାପା ମାଆଙ୍କୁ ମନେ ପକାଉଥିଲେ।
ପ୍ରଣାମ କରନ୍ତୁ, ସ୍ନେହ ଦିଅନ୍ତୁ, ବାଧିଲା ଭଳି କଥା କୁହନ୍ତୁନି। ଜୀବନରେ ସବୁ କିଛି ମିଳିବେ, ସବୁ କିଛି ମିଳିବେ, କିନ୍ତୁ ମା ବାପା ଗୋଟେ ଜିନିଷ କେବେ ମିଳିବେନି। ଯେଉଁଟାକି ମୁଁ ରିଅଲ୍ ଲାଇଫ୍ରେ ମୁଁ ଆଜି ବହୁତ ପ୍ରସ୍ତାଉଛି ଯେ ମୋ ମା ମୋ ପାଖରେ ନାହିଁ।
ମୋତେ ବହୁତ ଭଲ ଲାଗିଲା। ମୁଁ ଲାଇଫ୍ରେ କେବେ ବି ଆଜି ପର୍ଯ୍ୟନ୍ତ କେଉଁଠି ବି ସେଲିବ୍ରେସନ୍ ହେବାର ଦେଖି ବି ନଥିଲି। ଏଇ ଜିନିଷଟା ସମସ୍ତଙ୍କ ପାଇଁ ଦରକାର। ଆଉ ଟିନ୍ ଏଜ୍ର ଯେଉଁ ପିଲାମାନେ ଆସିଛନ୍ତି, ସେମାନଙ୍କୁ ତ ଜାଣିବା ନିହାତି ଦରକାର, କାରଣ ସେମାନେ ଲାଇଫ୍ରେ ଆଗକୁ ଆଗକୁ ଗ୍ରୋଥ୍ କଲେ ତାଙ୍କର ଏଇ ଜିନିଷଟା ଲାଇଫ୍ରେ ସବୁ ଜାଗାରେ ହେଲ୍ପ କରିବ।
ଏହି ମାତୃ ପିତୃ ପୂଜନ ଦିବସ ଦ୍ୱାରା ଖୁବ୍ ଆନନ୍ଦ ମଧ୍ୟ ମିଳିଥାଏ। ଏହି ଭକ୍ତିଭାବ ଦ୍ୱାରା ଆମେ ସବୁବେଳେ ପ୍ରତିଜ୍ଞା କରିବା କି ଆମେ ଜୀବନ ଭର ମାତା ପିତାଙ୍କର ସେବା କରିବା ଓ ତାଙ୍କର ପ୍ରତି ଛୋଟ ଛୋଟ ଇଚ୍ଛାକୁ ପୂରଣ କରିବା। ସେ ଯେମିତି ଆମକୁ ଜନ୍ମ ଦେଇଛନ୍ତି ଓ ଖୁବ୍ ଭଲ ଭାବରେ ପାଳି ଆମର ସବୁ ଇଚ୍ଛାକୁ ପୂରଣ କରିଛନ୍ତି, ସେପରି ଆମେ ମଧ୍ୟ ତାଙ୍କର ପ୍ରତି ଇଚ୍ଛାକୁ ପୂରଣ କରିବା।
ମୁଁ ଧନ୍ୟବାଦ ଜଣାଉଛି ମୋ ମାତା ପିତାଙ୍କୁ ଯେ ସେ ମୋତେ ଏଇ ଦୁନିଆରୁ ଆଣିଲେ ଏବଂ ପ୍ରଥମେ ତ ମୁଁ ମୋ ବାପୁଜୀଙ୍କୁ ଧନ୍ୟବାଦ ଜଣାଇବି, କାରଣ ସେ ଏପର୍ଯ୍ୟନ୍ତ ଏଇଠି ଆମ ପାଖରେ ହିଁ ନାହାନ୍ତି, କିନ୍ତୁ ଆମ ହୃଦୟରେ ସବୁଦିନ ପାଇଁ ଅଛନ୍ତି।
बिन आशीष माता पिता के, बिन आशीष माता पिता के पूर्ण सत्संग नहीं होगा। मात पिता है दुखी तो कोई देव प्रसन्न नहीं हो।